କଳାକାରଙ୍କ କଳିରେ ପଶିଲେ ନେତା। ଓଡ଼ିଶା ଦୁଇ ଭାଗ ହେବା ନେଇ ନରସିଂହଙ୍କ ଚେତାବନୀ ପରେ ଆରମ୍ଭ ହେଲା ବୟାନବାଜି। ଥମିବା ପରିବର୍ତ୍ତେ ବଢୁଛି ଅଲିଉଡ କଳି। ଟୁଟୁ ନାୟକଙ୍କ ଉପରେ ବର୍ଷିଲେ ମନୋଜ ମିଶ୍ର। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଲେ କଳାକାର। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସକାଳେ ଆଞ୍ଚୁଳା ଟେକା, ସନ୍ଧ୍ୟା ପରିବର୍ତ୍ତେ ଦିନରେ ହେଲା ଚାନ୍ଦ ପୂଜା। ଅପରାହ୍ନ 4ଟା 5ରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ତାରିଖ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ପ୍ରଶଂସା କଲେ ବିଜେଡି ନେତା। ବିଧାୟକ ସୁଧୀର ସାମଲ କହିଲେ, ବଦଳିବାକୁ ଯାଉଛି ଓଡ଼ିଶାର ସିଷ୍ଟମ। କଟାକ୍ଷ କଲେ ବିରୋଧୀ। ମାନସିକ ଚାପରୁ ଚିକିତ୍ସକଙ୍କୁ ମିଳିବ ମୁକ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେବେ 110 ଜଣ ଡାକ୍ତର। ଆର୍ଟ ଅଫ୍ ଲିଭିଂ ଆଶ୍ରମ ଓ ଇଶା ଯୋଗ କେନ୍ଦ୍ରକୁ ଯିବେ ଡାକ୍ତର। ଚାପ ହ୍ରାସ, ସମୟ ପରିଚାଳନା ଓ ରୋଗୀଙ୍କ ପ୍ରତି ଅଧିକ ସହନଶୀଳ ହେବା ପାଇଁ ନେବେ ତାଲିମ। କାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ଶିବିରକୁ ଶିବିର ବୁଲି ହନ୍ତସନ୍ତ ହେଲେ ହବିଷ୍ୟାଳୀ। ଏବଂ ଢେଙ୍କାନାଳରେ ଆରମ୍ଭ ହେଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆକର୍ଷଣୀୟ ଆଲୋକମାଳା ଏବଂ ତୋରଣରେ ଝଲସୁଛି ସହର। ଗ୍ରହଣ ଯୋଗୁଁ 3ଟି ଭିତରେ ପୂଜା ଶେଷ। କାଲି ସକାଳେ ମହାସ୍ନାନ ପରେ ଆରମ୍ଭ ହେବ ପୂଜାବିଧି।